ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚାଉଳରେ ଗୋଟେ ୟୁନିକ୍ ଦୋସା ବନେଇବା, ଯେଉଁଥିରେ କି ଆମେ ସୋଡ଼ା, ଦହି ଏସବୁ କିଛି ବି ୟୁଜ୍ କରିବାନି ଆଉ ବହୁତ କମ୍ ତେଲରେ ଏ ଦୋସାକୁ ବନେଇକି ରେଡ଼ି କରିବା। ଏଇ ଦୋସାଟି ଦେହ ପାଇଁ ବହୁତ ହେଲ୍ଦି ହେବା ସହିତ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ତ ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଏଠି ମୁଁ ଗୋଟେ କପ୍ ଅରୁଆ ଚାଉଳକୁ ଭଲ ଭାବେ ଧୋଇକି ତାକୁ 3ରୁ 4 ଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିଥିଲି। ଏବେ ଆମେ ଆକୁ ପାଣିରୁ ଛାଣିକି ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇକି ବାଟି ନେବା। ଏବେ ଏଥିରେ 4ରୁ 5 ଚାମଚ ପାଣି ଦେଇକି ଆକୁ ପୁରା ଚିକଣ କରିକି ବାଟି ନେବା। ଦେଖନ୍ତୁ, ଏଠି ଆମର ଚାଉଳର ବଟା ରେଡ଼ି ହେଇଗଲା। ୟାକୁ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଉଛି। ଆଉ ଏଇଟା ଦେଖନ୍ତୁ, ଏଇଠି କେତେ ଚିକଣ ଅଛି। ମୁଁ ଆପଣଙ୍କୁ ଟିକେ ହାତରେ ଆଣିକି ଦେଖାଉଛି। ପୁରା ଏଇଭଳିଆ ହିଁ ଆକୁ ବାଟିବେ। ଏବେ ୟାକୁ ଆମେ ସାଇଡ଼୍ କରିଦେବା। ଆଉ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଭଲ ଭାବରେ ଧୋଇକି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପୁରା ପାଚିଥିବା ଟମାଟୋ, ଆପଣ ଏଥିରେ ଦେଶୀ ଟମାଟୋ ୟୁଜ୍ କରିବେ, ଯଦି ହାଇବ୍ରିଡ଼୍ ନେଉଛନ୍ତି ତେବେ 2ଟା ୟୁଜ୍ କରିବେ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜର ଚୋପାକୁ ଛଡ଼େଇକି ରଖିଛି। ଆଉ ହାଫ୍ ଇଞ୍ଚ ଅଦା, କିଛି କଟାଯାଇଥିବା ଭୃସଙ୍ଗ ପତ୍ର ଆଉ କିଛି କଟାଯାଇଥିବା ଲଙ୍କା ମୁଁ ଏଠି ନେଇଛି। ଏବେ ଆମେ ଆଳୁ, ଟମାଟୋ, ପିଆଜ ଆଉ ଅଦାକୁ ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ଦେଖନ୍ତୁ, ମୁଁ ଗୋଟେ ଗ୍ରେଟର ଏଠି ନେଇଯାଇଛି। ଏବେ ଆମେ ସବୁ ଜିନିଷକୁ ଗ୍ରେଟ୍ କରିନେବା। ତ ଏ ରେସିପି ବନେଇବା ପାଇଁ ଯଦି ଆପଣ ଆଗରୁ ଚାଉଳ ବତୁରେଇ ଦେଇଥିବେ, ତେବେ 10ରୁ 15 ମିନିଟ୍ ଭିତରେ ଏ ରେସିପିକୁ ବନେଇକି ଆପଣ ଏନ୍ଜୟ କରିପାରିବେ। ଆକ୍ଚୁଆଲି ଏଇଟା ହେଉଛି ମୋ ମାମାଙ୍କ ରେସିପି। ଆଉ ଏଇ ଦୋସାକୁ ଆମେ ବହୁତ ଟାଇମ୍ସ ଘରେ ବନେଇକି ଖାଇଛୁ ଆଉ ଏଇଟା ଆମକୁ ବହୁତ ଟେଷ୍ଟ ଲାଗେ। ତ ଆପଣ ଏଇ ଇଜି ପ୍ରୋସେସ୍ରେ ଘରେ ଥରେ ଏଇ ଦୋସାକୁ ବନାନ୍ତୁ, ଦେଖିବେ ସମସ୍ତେ ଆକୁ ବହୁତ ପସନ୍ଦ କରିବେ। ଦେଖନ୍ତୁ, ମୁଁ ଏଇଠି ପିଆଜକୁ ମଧ୍ୟ ଗ୍ରେଟ୍ କରିସାରିଲିଣି। ଏବେ ଆମେ ଅଦାକୁ ଗ୍ରେଟ୍ କରିନେବା। ଆପଣ ଚାହିଁଲେ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ମଧ୍ୟ ଏଥିରେ ଦେଇପାରିବେ। ଏଇଠି ମୁଁ ସବୁ ଜିନିଷକୁ ଗ୍ରେଟ୍ କରିସାରିଲିଣି। ୟାକୁ ଏବେ ଆମେ ଆଗରୁ ଯେଉଁ ଚାଉଳର ବ୍ୟାଟର ବନେଇକି ରଖିଥିଲେ ସେଥିରେ ଆଡ଼୍ କରିବା। ଏଇଠି ମୁଁ ଗୋଟେ କପ୍ ଚାଉଳ ପାଇଁ ଏତିକି ଭେଜିଟେବୁଲ୍ସ ୟୁଜ୍ କରିଛି। ଆପଣ ଯଦି ବେଶୀ ଚାଉଳ ନେଉଥିବେ, ଏସବୁ ଜିନିଷର ପରିମାଣ ମଧ୍ୟ ଆପଣ ବଢ଼େଇବେ। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଇଠି ଆମର ବ୍ୟାଟର ବହୁତ ମୋଟା ଅଛି, ସେଥିପାଇଁ ମୁଁ ଗୋଟେ କପ୍ ପାଣି ନେଇଛି। ଆଉ ସେଇ ପାଣିରୁ ଆମେ ଅଳ୍ପ ଅଳ୍ପ ଦେଇକି ଆକୁ ମିକ୍ସ କରିବା। ଦେଖନ୍ତୁ, ଏଥିରେ ଆମେ ପୁରା ଗୋଟେ କପ୍ ପାଣି ୟୁଜ୍ କରିସାରିଲେଣି, ବଟ୍ ଏଠି ମୋତେ ଆହୁରି ପାଣି ଦରକାର, ତ ମୁଁ ଏଠି ଆଉ ହାଫ୍ କପ୍ ପାଣି ଆଡ଼୍ କରିଛି। ଏଇ ଦୋସା ବନେଇବା ପାଇଁ ଆମକୁ ବହୁତ ପତଳା ବ୍ୟାଟର ଦରକାର, ମାନେ ଯେମିତି ଆମେ ଚିତଉ ପିଠାର ବ୍ୟାଟର ବନେଇଥାନ୍ତି, ସେଇଭଳିଆ ବ୍ୟାଟର ଆମକୁ ଏଇ ଦୋସା ପାଇଁ ଦରକାର। ଗୋଟେ କପ୍ ଚାଉଳର ବ୍ୟାଟର ବନେଇବା ପାଇଁ ମୁଁ ଏଠି 1.5 କପ୍ ପାଣି ୟୁଜ୍ କରିଛି। ଆଉ ଚାଉଳ ବାଟିଲା ବେଳେ ମୁଁ 4ରୁ 5 ଚାମଚ ପାଣି ଦେଇଥିଲି। ତ ଆପଣଙ୍କୁ ଯେତିକି ପାଣି ଦରକାର ପଡ଼ୁଛି, ଆପଣ ଆଡ଼୍ କରିକି ଗୋଟେ ଏଇଭଳିଆ କନସିଷ୍ଟେନ୍ସିର ବ୍ୟାଟର ବନେଇ ନିଅନ୍ତୁ। ଏବେ ଆମେ ବ୍ୟାଟରରେ ଦୋସା ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ ତାୱାକୁ ଭଲ ଭାବରେ ଗରମ କରିକି ସେଥିରେ ତେଲ ଏମିତି ଗ୍ରୀସ୍ କରି ନେଉଛି। ଆପଣଙ୍କ ପାଖେ ଯଦି ନନଷ୍ଟିକ୍ ତାୱା ନଥିବ, ଆପଣ ଲୁହା ତାୱାରେ ମଧ୍ୟ ଆକୁ ବନେଇ ପାରିବେ। ତାୱାରେ ତେଲ ଭଲ ଭାବେ ଗ୍ରୀସ୍ କରିସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ବ୍ୟାଟରକୁ ଭଲ ଭାବରେ ମିକ୍ସ କରିକି ଏମିତି ଚାରି କଡ଼ରୁ ବ୍ୟାଟର ଦେବା। ଆଉ ବ୍ୟାଟର ଦେଇସାରିଲା ପରେ ତାକୁ ଆପଣ ଏମିତି ବୁଲେଇ ନେବେ, ଯାହାଫଳରେ ଚାରିଆଡ଼େ ବ୍ୟାଟର ପୁରା ସମାନ ହେଇକି ରହିବ, କେଉଁଠି ବି ମୋଟା ପତଲା ଏମିତି ହେବନି। ବ୍ୟାଟର ଦେଇସାରିଲା ପରେ ୟାକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କୁକ୍ କରିବା। ଆପଣ ଚାହିଁଲେ ଆର ଚାରିପଟ ସାଇଡ଼୍ରେ ତେଲ ମଧ୍ୟ ଦେଇପାରିବେ, ବଟ୍ ମୁଁ ଏଇଠି ଦେଉନି। ଆଉ ଏଠି ଦେଖନ୍ତୁ, ଦୋସା ଏଇଠି ଆମର କେମିତି ପ୍ୟାନ୍ରୁ ଛାଡ଼ିବାକୁ ଲାଗିଲାଣି। ଏବେ ୟାକୁ ଆମେ କେୟାରଫୁଲି ଓଲଟେଇ ନେବା ଆଉ ଆରପଟ ସାଇଡ଼୍କୁ ମଧ୍ୟ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କିଛି ସମୟ କୁକ୍ ହେବା ପାଇଁ ଦେବା। କିଛି ସମୟ କୁକ୍ କରିବା ଫଳରେ ଦେଖନ୍ତୁ, ଏଇଠି ଆମର ଆରପଟ ସାଇଡ଼୍ ମଧ୍ୟ ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ସେମ୍ ପ୍ରୋସେସ୍ରେ ବାକି ସବୁ ଦୋସା ବନେଇକି ରେଡ଼ି କରିବା।
ତା ପୂର୍ବରୁ ଆପଣ ତାୱାକୁ ଭଲ ଭାବରେ ତେଲରେ ଆଉ ଥରେ ଗ୍ରୀସ୍ କରିନେବେ। ଆଉ ଯେଉଁ ବ୍ୟାଟର ଆପଣ ରଖିଥିବେ, ତାକୁ ଭଲ ଭାବରେ ମିକ୍ସ କରିକି ଆଡ଼୍ କରିବେ। ଆଉ ଯେତେ ଥର ଆପଣ ଦୋସା ବନେଇବେ, ସେତେ ଥର ଆପଣ ବ୍ୟାଟରକୁ ଭଲ ଭାବରେ ମିକ୍ସ କରୁଥିବେ ଆଉ ତାୱାକୁ ତେଲରେ ଭଲ ଭାବରେ ଗ୍ରୀସ୍ କରୁଥିବେ। ତ ଆପଣ ଚାହିଁଲେ ଏଥିରେ ଆଉ ମଧ୍ୟ ତେଲ ଆଡ଼୍ କରିପାରିବେ, ବଟ୍ ମୁଁ ଏଠି ଦେଉନି। ବହୁତ କମ୍ ତେଲରେ ମୁଁ ଏ ଦୋସାକୁ ବନାଉଛି। ମୋତେ ତ ଏଇ ଦୋସା ଗରମା ଗରମ ଏମିତି ଖାଲି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣ ଚାହିଁଲେ ଆକୁ ଟମାଟୋ ସସ୍ ସହିତ ମଧ୍ୟ ଖାଇପାରିବେ। ଆଉ ବନେଇକି ଖାଇଲା ପରେ ଆପଣଙ୍କୁ ଏଇଟା କାହା ସହିତ ଖାଇବା ପାଇଁ ବେଶୀ ଭଲ ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.